ରାଜ୍ୟରେ ଚୀନ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ମାସ୍କ ପିନ୍ଧିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ଆସନ୍ତାକାଲି ବସିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ତା ଉପରେ ବୈଠକ ହେବ। ସ୍ୱାସ୍ଥ୍ୟ ବିଭାଗ ସହିତ ଆରଏମ୍ଆରସି, ଆଇଏଲ୍ଏସ୍ର ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ସେପ୍ଟେମ୍ବର 30ରେ ଯେଉଁ ଭାରିଏଣ୍ଟ ଜଣକ ପାଖରେ ଚିହ୍ନଟ ହୋଇଥିଲା, ଏହାପରେ ଅନ୍ୟ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନ୍ୟପଟେ ଲକଡାଉନ, ସଟଡାଉନରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବାକୁ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି, ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ଼ ଆପଣଙ୍କର ବି 5ର ସବ୍ ଭ୍ୟାରିଆଣ୍ଟ। ବି 5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different countries। ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ଼ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର ହେଲାନି, ନର୍ମାଲ ଯେଉଁ ହାର୍ଡ ଇମ୍ୟୁନିଟି ତାଙ୍କର ରହିଲାନି। ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ଟିକେ ସିଭିୟର ଆଟାକ୍। ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ।
ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଦେଖୁଛେ, ଯେମିତି ଚୀନରେ ଯେହେତୁ ଏଇ ଭେରିଆଣ୍ଟଟି ବହୁତ ଭାବରେ ବଢ଼ିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। କିନ୍ତୁ ଆପଣମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ସେଟା ଆଗରୁ ବି ନୋଟିଫାଇ ହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ୍। ସେଇ ସ୍ୱାବଟି ଏଇ ଭେରିଆଣ୍ଟ ଯେଉଁଟା କହୁଛନ୍ତି ଆପଣ ବି 7 ଭେରିଆଣ୍ଟ, ସେଇ ଭେରିଆଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। 2 ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କେଉଁଠି ହସ୍ପିଟାଲାଇଜେସନ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖା ନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଭେରିଆଣ୍ଟ ଆସୁଛି, ଏଇ ଭେରିଆଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଆଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ। ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଆଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ। ଆମେ ଯଦି ନିଜକୁ କମ୍ୟୁନିଟି ତରଫରୁ ଏଇ ଆୱାରନେସଟା ରହିବ ଆମର। ଦ୍ୱିତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସର୍ଭେଲାନ୍ସ ହେଲା ଆମେ ଛାଣିବୁ ଯେଉଁଟା ଯେଉଁଠି ଦେଖିଲୁ, ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯେଉଁ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି, ସେ ବ୍ୟବସ୍ଥା କରିବେ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ।